ସେଥି ଡ୍ରାଇଭର କିଏ ହେବା ଯେ ଚେୟାରମ୍ୟାନ୍ ଚିନ୍ତା କର, ହେଲ୍ପର କିଏ ହେବା ଯେ ଚେୟାରମ୍ୟାନ୍ ଚିନ୍ତା କର, କେନ୍ କାର୍ଯ୍ୟ କେନ୍ ଭଲ ଚେୟାରମ୍ୟାନ୍ ଚିନ୍ତା କର।
ବ୍ଲକ ସୁପରଭାଇଜରର ଟେନସନ୍।
ସାର୍, ମୁଇଁ ସେଟା ତ ମ୍ୟାନେଜ୍ କରସି ଆଜ୍ଞା। ଖାଲି
ଆଉ ଗୋଟେ ଜିନିଷ ଯେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯେତେବେଳେ ଆମେ ଏମିତି ମିଶିଲି ଫାର୍ଷ୍ଟ ଟାଇମ୍, ମାନେ ପାଣ୍ଡିଆନ ଆଉ ମୁଖ୍ୟମନ୍ତ୍ରୀ ଯେନ୍ତା କ୍ୱେଶ୍ଚନ୍ ପଚାରିଥିଲେ, 206ଟା କ୍ୱେଶ୍ଚନ୍ ପଚାରିଥିଲେ। ଆଉ ବର୍ତ୍ତମାନ ଜାଣିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏଗ୍ରିମେଣ୍ଟ ବି କରିଛନ୍ତି କାମ କରୁଛନ୍ ବୋଲିକି, ସେ 216ଟା କ୍ୱେଶ୍ଚନ୍ ପଚାରିଥିଲେ। ଯେଉଁଟାକି ଦେଖୁନ୍, ଯେନ୍ ଆମର ଦେଜଗଡ଼ା ଷ୍ଟେସନ୍ ଅଛି, ମାନେ 20-25ଟା ଗାଡ଼ି, ମୁଁ ଭାବିଲି କି ଏଟା ଗୋଟେ ଗ୍ରାଉଣ୍ଡ ନେଇଯିବେ ଆଉ ସେମାନେ କିଛି ଗୋଟେ କରିଦେବେ, ଏନ୍ତା ଲାଗୁଥିଲା ମୋତେ। ସମସ୍ତଙ୍କର ଏନ୍ତା କେମିତି ଲାଗୁଛି, ପୁରା କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ ପଚାରିଲେ, ମାନେ ଆନ୍ଧ୍ରପ୍ରଦେଶ ସିଏମ୍।
ଆଉ ଗୋଟେ କଥା ଶୁଣ, କେନ୍ସି ଡିଷ୍ଟ୍ରିକ୍ଟ କଲେକ୍ଟର ଦିମାଗରେ ନାଇଁ ପଶବା ଯେ ସୁକନ୍ୟା ଶକ୍ତି ସଂଗଠନ ଡାଇରେକ୍ଟର 30 ଲକ୍ଷ ଟଙ୍କା କେତେ ଦରମା, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏତେ ଚାକିରି କରୁଛନ୍। ଆମର ଭାରତରେ ଯବାନମାନଙ୍କୁ ଦେଖବା ବେଲେ 15 ଲକ୍ଷ ଅଛି, ଆମର 30 ଲକ୍ଷ ୱାର୍କର ହେଲେ। କଥା ବୁଝିପାରୁଛ ତ? ତୁମେ ସେ ଜିନିଷ କେନା ଭାବ, ଆମ ଦରମା କେନା, ତୁମକୁ ଯେନ୍ କାମ କରବାକେ ଦିଆଯାଇଛି ସେ କାମ କର। ତୁମେ ପାଣ୍ଡବ ବାବୁ 800 ମେମ୍ବର କହିଲେ, ତାଙ୍କର ମାନେ 800 କହିବେ, 400ଟା ମେମ୍ବର ଜଣେ ଯଦି କଲେ ସେଟାକି 6,500 ଦରମା। ତାର ମାନଙ୍କର ସେ କାମ ଅଛି।
ବାକି ଗୋଟେ ଜିନିଷ ମୁଁ କହିବି, ଯାହା ବି ଅସୁବିଧା ଅଛି ଯେଉଁମାନେ ଜିପିରେ, ସେମାନେ ଆପଣଙ୍କୁ ଜଣାବେ। ତାପରେ ସବୁ ପ୍ରୋବ୍ଲେମ୍ ସମସ୍ତଙ୍କର ସର୍ଟ ଆଉଟ୍ ହେଇପାରବା, ଏନ୍ତା ନାଇଁ ଯେ କେନ୍ସି କାହାର ପ୍ରୋବ୍ଲେମ୍ ସବୁ ନେଇ ହେଇପାରେ। ଆମେ ଏମିତି କରିକି ଦେଖିଛୁ, ପୁରା ଆପଣଙ୍କ ପାଖେ ପ୍ରୁଫ୍ ବି ଅଛି, ସେତିକି ଚିଠି ବି 16
ଯେ ଆଉ ଗୋଟେ ପ୍ରୋବ୍ଲେମ ଆଉ ଗୋଟେ ଦେଖ, ଗଲା ବର୍ଷ ଆମର କାମ ପୁରୀରେ ଚାଲୁଥିଲା, ପୁରୀରେ ପୁରୀ କଟକି ଆମର ଘାଟି ଗଲେ ତାକୁ ପଚାର, କେବେ ଡ୍ୟୁଟି ନାଇଁ କର, କେବେ କିଛି ନାଇଁ କର, ଆମକୁ ଦରମା ନାଇଁ ଦେଲେ ବୋଲିକି ମୋ ନାଁରେ ପୁରୀ ଥାନାରେ ରିପୋର୍ଟ କରିଦେଲା।
କୁମ୍ଭାରପଡ଼ା ଥାନାରେ ଆକ୍ଟିଭିଟି ଦେଖୁନ୍ କାଣା କରୁଛନ୍ ବୋଲେ କିଛି ରିପ୍ଲାଏ ଦେଇ ନାଇଁ ପାରେ।
ଜାନୁଆରୀ ମାସରେ ପିକନିକ୍ ଯିବ କି ନାଇଁ ଯିବ?
ସାର୍, ଯିମୁ। ସାର୍, ଯିମୁ କାଁ?
ଟ୍ରିପଲ ଏସ୍ ତୁମେ ଦେଖ, କେନ୍ସି କମ୍ପାନୀରେ ଯଦି 12 ଘଣ୍ଟା କାମ କରିବି, ଦରମା ନାଇଁ ପାଇପାରବ, ଜାଣିଛ କି ନାଇଁ ଜାଣିବ? ତୁମେ ତମ ଜିପି କଣ୍ଟର ପାଖେ ପାଖେ ଦୁଇଟା ଜିପି କଣ୍ଟର ଅଛନ୍, ତମର କାଣା ପ୍ରୋବ୍ଲେମ ହଉଛି, ସେ ଜିପି ୱାର୍କର ମାନେ ଅନ୍ୟ ଜିପି କେ ପଲେଇ ଯାଅ, ଗାଁ କନ୍ୟା ସିଙ୍ଗାଳି ନାହିଁ। ତମର ଲୋକ, ତମର ଲୋକ କି ତମର ପାଖର ଘର ମାନେ ତମର ମେମ୍ବର ନାଇଁ ହୁଅନ୍ତି, ସେ ଅଲଗା ଗାଁଟା ଯାଅ।
ଆପଣ ଦେଖିଥିବେ ଭିଡ଼ିଓ ଗୋଟେ ଯେନ୍ ମୋବାଇଲ।
ନାଇଁ, ଲୋକମାନଙ୍କୁ ଗୋଟେ କଥା କହୁଛି, ତୁମେ ଲୋକମାନଙ୍କୁ ତାଙ୍କର ମାଇଣ୍ଡରେ କାଣା କରୁଛ, ମାନେ ତୁମେ ଆମର ମେମ୍ବର ହେବ, ପଇସା ଧରିକିରି ପଳେଇ ଯିବ ବୋଲିକି ତମକୁ, ତୁମେ କଣ 1 କିଲୋ ଧରିଛ, 100 ଟଙ୍କା ଦେବ, ଧରିକି ପଳେଇ ଯିବ। ତାକୁ ତୁମେ କେନ୍ ପ୍ରକାରରେ ବୁଝଉଛ, ତାଙ୍କର ଇମୋସନକେ ଟଚ୍ କର, ତାଙ୍କର ପ୍ରୋବ୍ଲେମ କାଣା।
ମୁଇଁ ଗୋଟେ ଜିପିର ଦୁଇଟା ମାକେ କହେମି, ବୁଦ୍ଧିଜୀବୀ କେନ୍ତା ବୁଝାଉଛନ୍ ଟିକେ କହ।
ସାର୍, ପିଙ୍କି।
ଯେ
ପିଙ୍କି ମାନକେ ଟିକେ ଡାକୁନ୍।
ତୁମେ ଖାଲି ଲେଡିଜ ମାନଙ୍କୁ ମେମ୍ବର କର ନା ଭଲ, ଛୁଆ ପୁତା, ବୁଢ଼ା ବୁଢ଼ୀ, ମେଲ୍ ଫିମେଲ ଯେମିତି ସବୁ।
ନା, 2 ବର୍ଷରୁ ଆରମ୍ଭ କରି 70।
ପିଙ୍କି ଦିଦି ଆଉ ଜାନକୀ ଦିଦିକେ ଡାକୁନ୍ ସାର୍।
ପିଙ୍କି
ସବୁଦିନ ଫିଲ୍ଡ ଡ୍ୟୁଟି କରସନ୍ ସାର୍।
ତମର ସେ ନ୍ୟୁଜ ନା ଆସେ?
ପିଙ୍କି କୁମାର। ସାର୍, ଆଇସନ୍।
କେନ୍?
ସ୍ୱପ୍ନା।
କେନ୍ ଜିପିର କାଣା ବୁଝାସନ୍?
ତାଙ୍କର ଇମୋସନକେ ଟଚ୍ କର, ତାଙ୍କର କାଣା ପ୍ରୋବ୍ଲେମ ହଉଛି।
ସେ ମାସେ 30 ଦିନ, ମାନେ 28 ଦିନ ଡ୍ୟୁଟି କରସନ୍ ସାର୍।
ତାପରେ କାଣା ମାନେ
କେନ୍ତା ଲାଗ୍ସି, 28 ଦିନ ଡ୍ୟୁଟି କରି ତମକୁ କେନ୍ତା ଲାଗୁଛି?
ପବ୍ଲିକ ପ୍ଲେସ୍ରେ କାଣା ଫିଲ୍ କରୁଛନ୍, ଲୋକଙ୍କ ସମସ୍ୟା କାଣା?
ପବ୍ଲିକ ତମକୁ କେନ୍ତା ବ୍ୟବହାର ଦେଉଛି? ବହୁତ ବଢ଼ିଆ କରସନ୍ ନା?
ତ ଲୋକଙ୍କର ସମସ୍ୟା କାଣା ଫିଲ୍ କରୁଛନ୍ ଆପଣ? କିଏ କିଛି ସମସ୍ୟା ଜଣେଇଛନ୍ ଆପଣଙ୍କୁ ପବ୍ଲିକ ପ୍ଲେସ୍ରେ?
ହଁ।
ଆପଣ ସେ ଜାଗାରେ କାଣା କହୁଛନ୍?
ସାର୍, ତାଙ୍କର ସାଙ୍ଗେ କାମ କରୁଛନ୍।
ତମର
ସାଙ୍ଗେ ଅଛନ୍ତି, ଠିକ୍ ଅଛି।
ନା, ଡରୁଛ କାଏଁ?
ଗୋଟେ କଥା ଶୁଣ, ମନ ଦେଇକି ଶୁଣ। ତମର ଗାଡ଼ିଟେ ମାନେ ନଅ ଜଣ ବସିପାର। ଗୋଟେ ପଞ୍ଚାୟତର ପ୍ରୋବ୍ଲେମ ହେଲା, 300 ଟଙ୍କା ଦେବ ବୋଲିକିରି ନଅ ଜଣ ଗୋଟେ ପଞ୍ଚାୟତ ଗଲେ କେତେ ସମୟ, କେତେ ତମର ସେ ଗାଁ ଲୋକ ବେହୋସ ହେଇଯିବେ। ତମର ମାନଙ୍କର ମାଇଣ୍ଡ ଟିକେ
ଟିକେ
ଜିନିଷ ମାନେ ମିଟିଂରେ କହିଥିଲେ ଆମର ସୁନା ଆଜ୍ଞା, 6 ମାସ ପରେ ପରମାନେଣ୍ଟ କରିବୁ ବୋଲିକିରି। ବୋଲେ ସେ ଜିନିଷ କ୍ୱେଶ୍ଚିନ୍, 6 ମାସ ପରେ କେନ୍ତା ପରମାନେଣ୍ଟ? ଆମର ତ 6 ମାସ ହେଲା କାମ, ପରମାନେଣ୍ଟ ଆମକୁ କରାଯାଉ।
କାଣା କହିବାକେ ଚାହୁଁଛନ୍ ତାମାନେ? କାଣା ବୁଝିପାରିଲେ ଏ ବାବଦରେ? କାଣା ବୁଝିପାରିଲେ? ଆଜିର ଡିସ୍କସ୍ ବାବଦରେ କାଣା କହିବାକେ ଚାହୁଁଛନ୍ ଜିପି କୋଅର୍ଡିନେଟର ମାନଙ୍କୁ କହିପାରିବେ।
ସବେ ବୁଝିପାରୁଛ କି ନି? ମନ କରି ବୁଝୁଛ କି ନି?
ସାର୍, ଆମର ସୁକନ୍ୟା ଶକ୍ତି ସଂଗଠନର ଚେୟାରମ୍ୟାନ୍ ଯେନ୍ ରୋହିତ ସାର୍, ସେ ଆସିଛନ୍, ତାକୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗେ ସାଙ୍ଗେ ଆମର ଅନଙ୍ଗ ଜିନ୍ ସାର୍ ଆସିଛନ୍ ପାଟନାଗଡ଼ରୁ, ତାକୁ ବି ବହୁତ ଧନ୍ୟବାଦ। ଆମକୁ ଆସିକରି ଆଜି ଯେନ୍ ଦିଗ୍ଦର୍ଶନ ଦେଲେ।
ସୁକନ୍ୟା ଶକ୍ତି ସଂଗଠନ ଜୀବନ ସାରା କି ସବୁ ନାରୀ ଯେତେ ଗରିବ ଲୋକ ଅଛନ୍ କି ଯେତେ ଦୁଃଖିତ ଲୋକ ଅଛନ୍, ସମସ୍ତଙ୍କୁ ଆମେ ସହଯୋଗ କରିକିରି ସମସ୍ତଙ୍କୁ ଉଠାବାର କାଜେ ଯେନ୍ ପ୍ରେରଣା ଆମକୁ ଦେଇଛନ୍, ତାକର୍ ପ୍ରେରଣା ନେଇକରି ଆମେ ଆଗ୍କେ ମାଡ଼ି ଚାଲ୍ମୁ ସାର୍। ଆଉ ଆଜ୍ଞାମାନଙ୍କର ଏନ୍ତା ସହଯୋଗ ଥାଉ, ଆମେ ଆଗ୍କେ ସୁକନ୍ୟା ଶକ୍ତି ସଂଗଠନକେ ଇଣ୍ଡିଆ ଲେଭେଲରେ ବହୁତ ବଢ଼ିଆରେ ହିସାବରେ ଚଲାମୁ ସାର୍।
ଆଉ ସଇଁତଲା ବ୍ଲକର ଯେନ୍ ଆମର ଜିପି କୋଅର୍ଡିନେଟର ଗାଁ ମାନେ ଯେନ୍ ଅଛେ, ଯେନ୍ ଗାଁ ମାନେ ସଇଁତଲା ବ୍ଲକର, ସେ ଆମର ମେମ୍ବରସିପ୍ ଭାଇମାନଙ୍କୁ କାଣା କହିବାର୍ ଲାଗି ଚାହୁଁଛନ୍, ସେ ମା ମାନଙ୍କୁ କାଣା କହିବାର୍ ଲାଗି ଚାହୁଁଛନ୍?
ସାର୍। ଆମର ଯେନ୍ ଯେତ୍କି ବି ମେମ୍ବରସିପ୍ ନେଇଛନ୍, ଆମର ସଇଁତଲା ବ୍ଲକ ହେଲା କି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଲା, ସମସ୍ତଙ୍କୁ ମୁଇଁ ଏତ୍କି କହେବାକେ ଯାଉଛେଁ ଯେ 100 ଟଙ୍କା ଗୋଟେ ବହୁତ ବଡ଼ ଏମାଉଣ୍ଟ ନେସି। 100 ଟଙ୍କାରେ ଆମର ଜୀବନରେ କାଣା ଉନ୍ନତି ଆସବାର୍, ସୁକନ୍ୟା ଶକ୍ତି ସଂଗଠନ କେନ୍ ଉପରେ କାମ କର୍ବା, ସେଟା ଆପଣ ମେମ୍ବରସିପ୍ ହେଇକରି ଦେଖୁନ୍। ଆଉ ଏ ମେମ୍ବରସିପ୍ ହେଲା ପରେ ଆପଣଙ୍କୁ କେନ୍ ପ୍ରକାର ସହଯୋଗ ମିଲୁଛେ, ଆଗ୍କେ ନାରୀକେ କେନ୍ ପ୍ରକାର ସୁରକ୍ଷା ଦିଆହଉଛେ। ଆଜି ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମାସେ ଭିତରେ, ଦେଢ଼ ମାସ ଭିତରେ ତିନି ତିନିଟା ଝିଅକେ ମାରିଦେଲେନ। ଆମର ସୁକନ୍ୟା ଶକ୍ତି ସଂଗଠନ ଯେନ୍ଟା ଚାଲୁଛେ, ଆଗ୍କେ ଯଦି ଏନ୍ତା ହେବା, ଇ କ୍ରାଇମ୍ ମାନେ ଯେନ୍ଟା ହଉଛେ, ଆମେ ଟୋଟାଲ୍ ଜିନିଷ୍କେ ବନ୍ଦ କରବାକେ ଚାହୁଁଛୁ ସାର୍। ଆର୍ ସେଥିରେ ମେନ୍ କରି ପବ୍ଲିକ୍ ଲୋକର୍ ଯେନ୍ ମେମ୍ବରସିପ୍ ହଉଛନ୍, ସେମାନଙ୍କର ସହଯୋଗ ନିହାତି ଦରକାର ଆଜ୍ଞା।
ଆଉ ଯେନ୍ଟା ବି ତୁମର ତାର ମାନେ ସଇଁତଲା ବ୍ଲକରେ ଚାଲିଛେ, ଭଲ ହ୍ୟାଣ୍ଡଲିଂ ହେଇପାରୁଛେ?
ହଁ ସାର୍, ବହୁତ ବଢ଼ିଆ ହ୍ୟାଣ୍ଡଲିଂ ହଉଛେ। ଆର୍ ସମସ୍ତଙ୍କୁ ଜିପି କୋଅର୍ଡିନେଟର ବହୁତ ଧନ୍ୟବାଦ, ସେମାନେ ଭଲସେ କାମ କରୁଛନ୍ ବୋଲିକି ଆଜି ଆମର ସଇଁତଲା ବ୍ଲକରେ 4000, 4500 ମେମ୍ବର ହେଇସାରିଲେନ ସାର୍।
ଧନ୍ୟବାଦ ଆଜ୍ଞା। ମ୍ୟାଡ଼ାମ୍, ଆପଣ କିଏ?
ସାର୍, ମୋର୍ ନାଁ ସଙ୍ଗୀତା ସାହୁ। ମୁଇଁ ସଇଁତଲା ବ୍ଲକର ସୁକନ୍ୟା ଶକ୍ତି ସଂଗଠନର ସୁପରଭାଇଜର୍ ଅଛେଁ। ଆଉ ସମସ୍ତଙ୍କେ ସବୁ ପ୍ରକାର ସାହାଯ୍ୟ କର୍ସିଁ, ଯେନ୍ ଜିପି କୋଅର୍ଡିନେଟର୍ ମାନକେ କାମ ନେଇକରି କାମ କରାସିଁ, ସବୁ ପ୍ରକାର ହେଲ୍ପ ହ୍ୟାଣ୍ଡିକ୍ୟାପ୍ ମାନକେ ହେଲ୍ପ ଦେସିଁ। ତାପରେ ଆମର୍ ଗରିବ ଦୁଃଖୀ ଯେତେ ବି ଅଛନ୍, ସମସ୍ତଙ୍କୁ ସାହାଯ୍ୟ କରାହେସି। ଆମର୍ ବ୍ଲକରେ ଗୁଟେ ଆମ୍ବୁଲାନ୍ସଟେ ଦେଇଛନ୍ ଚେୟାରମ୍ୟାନ୍ ସାର୍, ସେଥିରେ ଆମେ ସବୁ ସେବା ଦେସୁଁ। କିଏ ଜର୍ ଆନ୍ଲା, ଯିଏ ଜର୍ ହେଲେ, ଯେକୌଣସି ଅସୁବିଧା ହେଲେ ଜଣାଲେ ସେଥିରେ ଆମେ ସାହାଯ୍ୟ ଦେସୁଁ। ଆମ୍ବୁଲାନ୍ସ ନେଇକରି ଆମେ ମିଟିଂ କରି ଯାଏସୁଁ, ରାସନ ବାଣ୍ଟସୁଁ। ଆରୁ ଆମର୍ ଜିପି କୋଅର୍ଡିନେଟର୍ ମାନେ ବି ମୋତେ ସବୁ ଅସୁବିଧା ସୁବିଧା ଜଣାଲେ ତାହାକୁ ବି ସାହାଯ୍ୟ କର୍ସୁଁ।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସାର୍, ମୋ ନାଁ ସ୍ୱପ୍ନା କୁମ୍ଭାର, ସଇଁତଲା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ମୁଇଁ ଶିଶକଲା ଜିପିର ଜିପି କୋଅର୍ଡିନେଟର ଅଛେ।
ଆପଣ ଆପଣଙ୍କର ଜିପିରେ କେନ୍ତା କାମ କରୁଛନ୍?
ସାର୍, ଠିକ୍ କାମ ଚାଲିଛେ, କିଛି ଅସୁବିଧା ନାଇଁ ହେବାର୍।
ଗରିବ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରୁଛନ୍?
ହଁ ସାର୍, ରାସନ ସାମାନ ବଣ୍ଟା ହଉଛେ, ସବୁ ତାଙ୍କର ସୁବିଧା ଅସୁବିଧା ବୁଝୁଛୁଁ ସାର୍।
ଆଉ କିଛି କମ୍ପ୍ଲେନ୍ ଅଛି?
ନାଇଁ ସାର୍, କିଛି କମ୍ପ୍ଲେନ୍ ନାଇଁନ।
ସବୁ ଠିକ୍ ଚାଲିଛି?
ହଁ, ସବୁ ଠିକ୍ ଚାଲିଛି।
ଆଉ ତୁମର ସାଇଡ୍ ଜିପି ମାନଙ୍କୁ, ସାଇଡ୍ ଭାଇମାନଙ୍କୁ, ସାଇଡ୍ ତୁମର ଜିପି କୋଅର୍ଡିନେଟର ଭଉଣୀମାନଙ୍କୁ କାଣା କହିବା ଲାଗି ଚାହୁଁଛନ୍?
ମୁଇଁ ଏତ୍କି କହେବାର୍ ଲାଗି ଚାହୁଁଛେ ଯେ ଇନ ମାନେ କି କେନ୍ତା କରି ଇ ସୁକନ୍ୟା ଶକ୍ତି ସଂଗଠନକେ ଆଗ୍କେ ନେମା, ସେଇଠାନେ ସେ ଉପରେ ବେଶୀ ଧ୍ୟାନ ଦେବେ।
ବହୁତ ଧନ୍ୟବାଦ।
ପଢ଼ିଲେ ବି 4000।
ସାର୍, ଆଜିର ମିଟିଂକେ ଆପଣ କାଣା କହିବେ?
ମୁଇଁ ତ ଏତ୍କି କହେମି ଯେ ସବୁବେଲେ ଚାରି ଯୁଗେ ନାରୀର ଯେନ୍ ପ୍ରକାର କିଛି କିଛି ଜାଗାରେ ମାନେ ରାବଣଠୁ ଆରମ୍ଭ କରିକିରି ମାନେ କଳ୍କୀ ଯୁଗରେ ଯେନ୍ ପ୍ରକାର ରାକ୍ଷସ ମାନେ ଆସିଛନ୍, ସେ ରାକ୍ଷସକେ ଆମେ ଦମନ କରବାର୍ ଲାଗି ଆଜିକା ଦିନରେ ସୁକନ୍ୟା ଶକ୍ତି ସଂଗଠନର ଆବିର୍ଭାବ ଆଉ ଉପସ୍ଥାପନ କରିଛୁ। ଆଉ ଯେକୌଣସି ଜିପିରେ ଅଲ୍ ଭାରତ ସାରା କହେମି, ଯେତ୍କି ବି ଆମର୍ 30ଟା ରାଜ୍ୟ ଅଛେ ଆଉ ଓଡ଼ିଶାର 30ଟା ଜିଲ୍ଲା ଅଛେ, ସବୁ ଜିପିରେ ପ୍ରତ୍ୟେକ ପରିବାରରେ ସମସ୍ତେ ସୁରକ୍ଷିତ ରହିବେ ଆଉ ନାରୀ ସୁରକ୍ଷା ଦେଇପାରିବେ ବୋଲି ମୋର ଆଶା ଆର୍ ବିଶ୍ୱାସ ଅଛି। ଆଉ ଯାହା ବି ଦୁଃଖ ଦୁର୍ଦ୍ଦଶା ଆସିଲେ ବି, ସବୁକେ ଯେତେ କଣ୍ଟା ବୁଦା ଆସିଲେ ବି ମୁଁ ସହିକରି ସେ ସବୁ ଜିନିଷକେ ମାନେ ଡେଗି କରି ମୁଁ ସବୁ ଜିନିଷ କରବାର୍ ଲାଗି ମୋର ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି।
ସାର୍, ଜିପି କୋଅର୍ଡିନେଟର ମାନେ ଯେନ୍ ଦୁର୍ବଳ ତାଙ୍କର ଜଣା ପଡୁଛି, ତାହାକୁ କାଣା କହିବେ?
ଆଉ ସେମାନଙ୍କୁ କହେମି ଯେ ତାଙ୍କର କର୍ତ୍ତବ୍ୟ ଯେନ୍ଟା ଅଛେ, ଆଉ ସେମାନେ ଯେନ୍ 100 ଟଙ୍କାର ମୂଲ୍ୟ ସେମାନେ କେଉଁଠି ନା କେଉଁଠି ନି ବୁଝି ବୋଲିକିରି ଆଜିକା ଦିନରେ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ ତାଙ୍କର ଜିପିରେ। ଯେତେବେଲେ ବି ସେ 100 ଟଙ୍କାର ମୂଲ୍ୟ ସେମାନେ ବୁଝିପାରବେ, ସେ ଜିପି ଲେଭେଲରେ ବି ସେମାନେ ବୁଝେଇ ପାରବେ ଆଉ କିଛି ଅସୁବିଧା ତାଙ୍କୁ ସହିବାର୍କେ ନି ପଡ଼େ। ଆଉ ଯେନ୍ମାନେ ବି ବୁଝି ନି ପାରିଲେ, ମୁଁ ତ କହେମି ମୋର୍ ନମ୍ବରରେ ସିଧାସଳଖ ସେମାନେ ଯୋଗାଯୋଗ କରିବେ। ଆଉ ସୁକନ୍ୟା ଶକ୍ତି ସଂଗଠନର ଯାହା ବି ପ୍ରଶ୍ନ ଅଛେ, ମାନେ 100 ଥାଉ, 200 ଥାଉ, ହଜାର ହଜାର ବି ପ୍ରଶ୍ନ ଥାଉ, ସବୁ ପ୍ରଶ୍ନର ଉତ୍ତର ଦେବାର୍ ଲାଗି ମୁଇଁ ଅଛେ।
ଆଚ୍ଛା ସାର୍, ଗୋଟେ କଥା କହିବାର୍ ଲାଗି ଯେ ସଇଁତଲା ବ୍ଲକର ସୁପରଭାଇଜର ମ୍ୟାଡ଼ାମ୍ ଯେନ୍ ତାର୍ ମାନେ କହିଛନ୍ ଯେ ମୁଇଁ ସବୁ କିଛି ଫେସିଲିଟି ତମ ସମସ୍ତଙ୍କୁ ଦଉଛେଁ, ଆଉ ଫିର୍ ବି ଦେଖୁଛେ ଯେ ଜିପି କୋଅର୍ଡିନେଟର ମାନଙ୍କର ବହୁତ ମନ ଦୁଃଖୀ ହଉଛେ। କାଣା କଲେ ତାମାନେ ସୁପରଭାଇଜର ମ୍ୟାଡ଼ାମ୍, ତାମାନେ ଜିପି କୋଅର୍ଡିନେଟର ମାନେ ବହୁତ ଖୁସି ହେବେ, ସେ ମାଧ୍ୟମରେ ସୁପରଭାଇଜର ମ୍ୟାଡ଼ାମକୁ କିଛି କହ।
ମୁଁ ତ ଆଜି ଯେନ୍ ଫିଲ୍ କଲି, ତାଙ୍କର ମାନେ ଟିକେ ଟିକେ କୋଅପରେଟ୍ ଠିକ୍, ମ୍ୟାଡ଼ାମଙ୍କର ଶୈଳୀ ଠିକ୍ ଅଛେ, ସମସ୍ତଙ୍କୁ ବୁଝାବାର ବି ଠିକ୍ ଅଛେ, କିନ୍ତୁ ଟିକେ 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 ଏପଟ ସେପଟ ତାଳମେଳର ଟିକେ ଭୁଲ ବୁଝାମଣା ଟିକେ ଟିକେ ରହିଯାଉଛେ, ଯେନ୍ଟାକି ଆଗାମୀ ଦିନରେ ସେ ସବୁ ଜିନିଷ ଉପରେ ବି ଟିକେ ମ୍ୟାଡ଼ାମ୍ ଡିସ୍କସନ୍ କରିକିରି ଦୂର କରିବେ ବୋଲି ମୁଁ ଆଶା କରୁଛେ ମ୍ୟାଡ଼ାମଙ୍କ ଠାରୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମର ସୁକନ୍ୟା ଶକ୍ତି ସଂଗଠନକେ ତାର ମାନେ ଉପଦେଶ ଦେଇକିରି କିଛି ଆଗେଇ ନେବାଟା। ବହୁତ ଧନ୍ୟବାଦ।
ତମର।